କରୋନା ମହାମାରୀ ସମୟରେ ଗୋଟିଏ ପଟେ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବଢୁଥିବା ବେଳେ ବ୍ରହ୍ମପୁର ସରକାରୀ ତାଲିମ କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିଛି। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 400ରୁ ଅଧିକ ଛାତ୍ରଛାତ୍ରୀ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଉତ୍ତମ ତାଲିମ ଏବଂ ଉଚ୍ଚ ଧରଣର ପାଠପଢ଼ା ଯୋଗୁଁ ଭାରତର ବିଭିନ୍ନ କମ୍ପାନୀରେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇବାରେ ସକ୍ଷମ ହୋଇପାରୁଛନ୍ତି। ସେହିପରି ସୁଜୁକି ମୋଟର୍ସର ଗୁଜରାଟ ଫ୍ୟାକ୍ଟ୍ରିରେ କାମ କରିବା ଲାଗି ଏକ ବସ୍ ଯୋଗେ 40 ଜଣ ଛାତ୍ର ଯାଇଛନ୍ତି। ସୁଜୁକି ଫ୍ୟାକ୍ଟ୍ରିରେ 460 ଜଣ ଯୁବକ ନିଯୁକ୍ତି ପାଇଛନ୍ତି। ଏହାକୁ ନେଇ ଉଭୟ ଛାତ୍ର ଏବଂ ଅନୁଷ୍ଠାନର କର୍ମକର୍ତ୍ତା ବେଶ୍ ଖୁସି ଅନୁଭବ କରିଛନ୍ତି।
3 ଦିନ ତଳେ ଗୋଟେ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଇଥିଲା ସୁଜୁକି ମୋଟର୍ସ ତରଫରୁ। 576 ପିଲା ଭାଗ ନେଇଥିଲେ। ତା ଭିତରୁ 460 ପିଲା ସିଲେକ୍ସନ୍ ହେଇଛନ୍ତି। ଆଜି ପ୍ରଥମ ଦଫାରେ 40 ଜଣ ପିଲା ଗୋଟେ କମ୍ପାନୀ ସେମାନଙ୍କୁ ବସ୍ ପଠେଇଛି, ସେ ପିଲାମାନେ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି।
ବହୁତ ବହୁତ ଖୁସି ଅଛୁ। ବ୍ରହ୍ମପୁର ଆଇଟିଆଇରେ ଆମକୁ ଉଚ୍ଚମାନର ଟ୍ରେନିଂ ଦେଇଛନ୍ତି, ଯାହାଫଳରେ ଆଜି ଗୋଟେ ନାମୀ ଦାମୀ କମ୍ପାନୀ ସୁଜୁକି ମୋଟର ଆଜି କ୍ୟାମ୍ପସ୍ ପାଇଛୁ, ଯାହାହେଲେ ବଡ଼ ପ୍ୟାକେଜ୍ ଦେଇଛନ୍ତି ଆମକୁ 20,000 ପାଖାପାଖି। ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ବଡ଼ ପୁଅ ସୀମାଞ୍ଚଳ ପାଣିଗ୍ରାହୀ 2 ବର୍ଷ ତଳେ ଆଇଟିଆଇରୁ ପାସ୍ ଆଉଟ୍ ହେଇକିରି ଘରେ ଥିଲା। ଆଉ ବର୍ତ୍ତମାନ ଇଏରେ ଗୁଜୁରାଟର ଯେଉଁ କମ୍ପାନୀ ଆସିଛି, ସେ ତରଫରୁ ସିଲେକ୍ସନ୍ ହେଇକିରି ଜବ୍ ପାଇଁ ଯାଉଛି। ସେଠି ବଡ଼ ଖୁସି ଲାଗୁଛି।